ଜାରି ହେଲା ଆମେରିକା ଭାରତ ମଧ୍ୟରେ ବାଣିଜ୍ୟ ଚୁକ୍ତିର ମଧ୍ୟବର୍ତ୍ତୀକାଳୀନ ରୂପରେଖ। ଉଭୟ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ବ୍ୟାବସାୟିକ ବୁଝାମଣାକୁ ଦିଆଯିବ ଅନ୍ତିମ ରୂପ। ରୁଷ ତୈଳ ଆମଦାନୀ ଉପରେ ଭାରତ ଉପରେ ଲାଗିଥିବା 25% ଟାରିଫ ହଟାଇଲା ଟ୍ରମ୍ପ ପ୍ରଶାସନ, ସ୍ୱାଗତ କଲେ ମୋଦି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା କୁଶପୁର ଗାଁରେ ବିବାହ ପ୍ରସେସନକୁ କେନ୍ଦ୍ର କରି ତୁମୁଳ କାଣ୍ଡ। ପଞ୍ଚାୟତ ସମିତି ସଭ୍ୟଙ୍କ ସମେତ ଚାରି ଜଣଙ୍କୁ ଘରେ ପଶି ମରଣାନ୍ତକ ଆକ୍ରମଣ। ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି। ରାଉରକେଲା ସହରରେ ହତ୍ୟାକାଣ୍ଡ। ଚା ଦୋକାନୀଙ୍କୁ କେହି ଦୁର୍ବୃତ୍ତ ଛୁରାମାଡ଼ କରି ହତ୍ୟା କରିଥିବା ଅଭିଯୋଗ। ଗତକାଲି ରାଉରକେଲା ରେଳ ଷ୍ଟେସନ ନିକଟରେ ଘଟିଛି ଘଟଣା। ପ୍ଲାଣ୍ଟସାଇଟ୍ ଥାନା ପୁଲିସର ତଦନ୍ତ। ମହଙ୍ଗା ପଡ଼ିଲା ମଝି ରାସ୍ତାରେ ମଉଜ ମସ୍ତି। ରାଜରାସ୍ତା ଉପରେ ପଛକୁ ପଛ ଫିଲ୍ମ ଷ୍ଟାଇଲରେ ଗାଡ଼ି ଚାଳନା। ହୀରାକୁଦ ଡ୍ୟାମର ଦକ୍ଷିଣ ଡାଇକ୍ରେ କରୁଥିଲେ କାରରେ ବସି ଷ୍ଟଣ୍ଟବାଜି। ଦୁଇଟି କାରକୁ ଜବତ କଲା ବୁର୍ଲା ପୁଲିସ। କାର ଚାଳକ ଓ ସାଙ୍ଗଙ୍କୁ ଅଟକ ରଖି ପଚରାଉଚରା। ମଝି ଦରିଆରୁ କୁଆଡ଼େ ଉଭାନ ହୋଇଗଲେ ଓଡ଼ିଆ ଯୁବକ ସାର୍ଥକ ମହାପାତ୍ର। ଆରମ୍ଭ ହେଲା ସର୍ଚ୍ଚ ଅପରେସନ। ସିଙ୍ଗାପୁର ଓ ମରିସସ୍ ସହ ମିଳିତ ସର୍ଚ୍ଚ ଅପରେସନ ନେଇ ସିପିଂ ଡିଜିଙ୍କ ସୂଚନା। ପ୍ରେସ୍ ରିଲିଜ୍ ଜରିଆରେ ଓଡ଼ିଶା ସରକାରଙ୍କ ଚିଠିର ରଖିଲେ ଜବାବ। ମାଲେସିଆ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇଦିନିଆ ଗସ୍ତ କାଳରେ ମାଲେସିଆ ପ୍ରଧାନମନ୍ତ୍ରୀ ଅନୱର ଇବ୍ରାହିମଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା। ପ୍ରତିରକ୍ଷା ଏବଂ ବାଣିଜ୍ୟ ସହଯୋଗ ରହିବ ମୁଖ୍ୟ ପ୍ରସଙ୍ଗ। ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧିତ କରିବା କାର୍ଯ୍ୟକ୍ରମ। ଆଜିଠୁ ଟି-20 ପୁରୁଷ ବିଶ୍ୱକପ୍। ଭାରତ ଓ ଶ୍ରୀଲଙ୍କାରେ ଖେଳାଯିବ ସମସ୍ତ ମ୍ୟାଚ୍। ଉଦ୍ଘାଟନୀ ମୁକାବିଲାରେ କଲମ୍ବୋରେ ମୁହାଁମୁହିଁ ହେବେ ପାକିସ୍ତାନ ନେଦରଲାଣ୍ଡସ୍। କୋଲକାତାରେ ୱେଷ୍ଟଇଣ୍ଡିଜ୍ ସ୍କଟଲାଣ୍ଡ ମ୍ୟାଚ୍। ରାତି 7ଟାରେ ୟୁଏସ୍ଏକୁ ଭେଟିବ ଟିମ୍ ଇଣ୍ଡିଆ।